ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ପୁରା ଏତେ ଜୋରେ ବର୍ଷା ଯେ ଆମ ବାଲକୁନି ଦେଖନ୍ତୁ ପୁରା ପାଣି ଆମର ଯେମିତି ଡଙ୍ଗା ଭାସିଲା ଭଳିଆ ଭାସୁଛି। ଡଙ୍ଗା ଭାସିଲେ ବି ଚଳିବ। ତ ଦେଖନ୍ତୁ, ଏଇଠି ସବୁ ଆମ ତୁଳସୀ ଚଉରା ପାଖରେ ଯେଉଁ ସବୁ ଦୀପ ଲାଗେ ନା, ସେ ଦୀପ ଗୁଡ଼ା ଦେଖନ୍ତୁ ସବୁ କେମିତି ପାଣିରେ ଭାସୁଛନ୍ତି। ଏବେ ଭୋର 5ଟା ହେଇଛି। ଭୋର 5ଟାରେ ମୁଁ ଉଠି ଯାଇଛି। ଆଜି ପୁଅ ଫାର୍ଷ୍ଟ ଟାଇମ୍ ସ୍କୁଲ ଯିବ ବହୁତ ଦିନ ପରେ, ଯେହେତୁ କୋଭିଡ଼ ପାଇଁ ବନ୍ଦ ଥିଲା ସ୍କୁଲ। ତାପରେ କିଛି ଦିନ, ଅଳ୍ପ ଦିନ ହେଇଥିଲା ସ୍କୁଲ। ତାପରେ ଏବେ ପୁଣି ରଜ ପରେ, ସମର ଭ୍ୟାକେସନ୍ ପରେ ଏବେ ସ୍କୁଲ ଯାଉଛି ସେ। ଏବେ ଦେଖନ୍ତୁ ଭୋର 5ଟା ହେଇଛି, ମୁଁ ଉଠି ଯାଇଛି। ତା ପାଇଁ ଫଟାଫଟ ଟିଫିନ୍ ରେଡ଼ି କରିବି, ତା ସ୍କୁଲ ବ୍ୟାଗ୍ ରେଡ଼ି କରିବି। ଏଠି ଦେଖନ୍ତୁ, ତାକୁ ସୋୟାବିନ୍ ପସନ୍ଦ, ସେଥିପାଇଁ ସୋୟାବିନ୍ ମୁଁ ଏବେ ଗରମ ପାଣିରେ ପକାଇ ଦେଇଛି। ତାପରେ ତାକୁ ଭଲ ଭାବେ ତେଲରେ ଆଳୁ ଆଉ ସୋୟାବିନ୍କୁ ଭାଜି ଦେଇକି ମସଲା ରେଡ଼ି କରିଦେଉଛି ତା ପାଇଁ, ସୋୟାବିନ୍ ମସଲା କରିବା ପାଇଁ। ସେ ଆଜି ତାକୁ ଟିଫିନରେ ମୁଁ ସୋୟାବିନ୍ ମସଲା ଆଉ ତା ସହିତ ରୁଟି ଦେଇଦେବି, ନହେଲେ ପରଟା ଦେଇଦେବି। ଆଉ ତାକୁ ଟିକେ ଘିଅ ପରଟା ବେଶୀ ଭଲ ଲାଗେ, ତ ଭାବୁଛି ଘିଅ ପରଟା ଟିକେ ଦେଇଦେବି। ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ସକାଳୁ ସକାଳୁ ଆଜି ବ୍ଲଗ୍ଟେ ଷ୍ଟାର୍ଟ କରିଛି। ସେ ଶୋଇକି ଉଠିବା ପୂର୍ବରୁ ମୁଁ ସବୁ ରେଡ଼ି କରିଦେଉଛି। ଆଜି ଆମ ପଟେ ଏତେ ବର୍ଷା, ଏତେ ବର୍ଷା, ଆପଣମାନଙ୍କୁ ସେ ବର୍ଷାର ଭିଡ଼ିଓଟି ଦେଖେଇବି। ପୁରା ଏମିତି ବନ୍ୟା ହେଇଯାଇଛି ଚାରିପଟେ, ବହୁତ ବର୍ଷା। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆଜିର ଏଇ ସିମ୍ପଲ୍ ବ୍ଲଗ୍ଟାକୁ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ଆପଣମାନଙ୍କୁ ମୋ ପୁରା ଡେଲି ମର୍ଣ୍ଣିଂରୁ ଇଭିନିଂ ଯାଏଁ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜି ମୁଁ ମୋର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ, ସୋୟାବିନ୍ଟି ଭଲ ଭାବେ ମସଲାରେ କଷି ହେଇସାରିଲାଣି। ତ ଏବେ ଆରୁଷ ରେଡ଼ି ହେଇଛି, ଚାଲନ୍ତୁ। ଦେଖନ୍ତୁ, ଏବେ ସେ ତଳକୁ ତାକୁ ନେଇକି ଯାଇଛି, କିନ୍ତୁ ଫିର୍ ବି ତା ଆଖି ଖୋଲୁନି।
ସକାଳୁ ସକାଳୁ ଦେଖନ୍ତୁ ଗୋଟେ ପିଲାଟେ ଉଠିଯାଇଛି।
ସେ ଶୋଇକି ଉଠିକି ଫଟାଫଟ ଉଠିକିରି ବ୍ରସ୍ କରିକି ଅଳ୍ପ ଟିକେ ଖାଇକି ତଳକୁ ଆସିଛି।
ଦେଖେ ବାବା, ଆଖି ଟିକେ ମଖା ଦେଖ। କଣ ହେଲା ତୋ ଆଖି?
ତ ତା ସ୍କୁଲ ପୁରା ତା ଯାଉଛି ସିନା, କିନ୍ତୁ ତା ଆଖି ପୁରା ଖୋଲୁନି।
ଖରା ପଡୁଛି? ଖରା ତ ନାହିଁ।
ଏ ଦେଖନ୍ତୁ, ତା ସ୍କୁଲ ପାଖାପାଖି ହେଇଗଲା। ଆପଣମାନଙ୍କୁ ତା ସ୍କୁଲ ଦେଖେଇ ଦେଉଛି।
ଚାଲ ଆଗେ ଚାଲ, ଆଗେ ଚାଲ।
ସବୁ ପିଲାମାନେ ଯେହେତୁ ବହୁତ ଦିନ ହେଇଗଲାଣି ଘରେ ରହିଗଲେଣି, କାହାକୁ ବି ଏତେ ପୁଣି ମର୍ଣ୍ଣିଂ ସ୍କୁଲରେ ଏତେ ସକାଳୁ ସକାଳୁ ଉଠିକିରି ଇଚ୍ଛା ନାହିଁ ବିଲକୁଲ ବି ଆସିବା ପାଇଁ। ସବୁ ପିଲାମାନେ କୁନ୍ଥେଇ ମୁନ୍ଥେଇ ଆସୁଛନ୍ତି। ଆଉ ପିଲା ଯେତିକି ଓଜନ ନୁହନ୍ତି, ତାଙ୍କ ସ୍କୁଲ ବ୍ୟାଗ୍ ସେତିକି ଓଜନ। ଦେଖନ୍ତୁ, ସବୁ ସ୍କୁଲ ବ୍ୟାଗ୍ ଗୁଡ଼ାକ ନଇଁ ନଇଁକି ନେଇକି ଯାଉଛନ୍ତି, ଏତେ ଓଜନ ବ୍ୟାଗ୍। 8ଟା ତାଙ୍କର ସବଜେକ୍ଟ ରହୁଛି ଗୋଟେ ଦିନରେ।
ବାଏ
ତ ଦେଖନ୍ତୁ, ବିଚାରା କେତେ ବୋହି ବୋହିକି ନେଇକି ଯାଉଛି।
ବାଏ।
ବିଚାରା ଛୋଟ ପିଲା ଗୁଡ଼ାକ ଯେତିକି ତାଙ୍କ ଓଜନ ନୁହଁ, ସେ ତାଙ୍କ ସ୍କୁଲ ବ୍ୟାଗ୍ ସେତିକି ଓଜନ। ତ ସେଥିପାଇଁ ଟିକେ ଟିକେ ଆପଣଙ୍କୁ ତା ସ୍କୁଲଟାକୁ ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଠି ଦେଖନ୍ତୁ, ସବୁ ଲୋକାଲ୍ ପିଲା ସରିଲା ପରେ, ଯେମିତିକି ଅନୁଗୁଳର ଯେତିକି ଅଲଗା ବାହାରୁ ଯେଉଁ ପିଲାମାନେ ପଢ଼ନ୍ତି, ଯେମିତି ଏମ୍ପ୍ଲୟି ପିଲାମାନେ ତ ଭିତରେ ହିଁ ରୁହନ୍ତି, ଯେଉଁ ପିଲାମାନେ ବାହାରେ ଆସି ପଢ଼ୁଛନ୍ତି ସେମାନଙ୍କ ପାଇଁ ବସ୍ର ବ୍ୟବସ୍ଥା ଅଛି, ସେମାନେ ବସ୍ରେ ଆସିଯାଇଛନ୍ତି।
ଚାଲ ଆଗେ ଚାଲ, ଆଗେ ଚାଲ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ବହୁତ ଭଲରେ ଥାନ୍ତୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆରୁଷ ମୋର ଆଜି ପଳେଇଲା, ମୋର ବହୁତ ମନ ଦୁଃଖ, କାରଣ ସେ ସିନା ସ୍କୁଲ ପଳେଇବ, ତା ପାପା କହୁଛନ୍ତି କ'ଣ ଆଉ ସେ ସ୍କୁଲ ନ ପଢ଼ିକି ଘରେ ଜଗି ରହିବ ନା କ'ଣ ତୁମକୁ? କିନ୍ତୁ ମୋତେ ସେ ପଳେଇଲେ ବହୁତ ଭଲ ଲାଗେନି, ଖାଲି ବୋରିଂ ବୋରିଂ ଲାଗେ, କାରଣ ସିଏ ଦୁଷ୍ଟାମି କରେ, ଯାହା କଲେ ହେଲେ ବି ଘର ଭିତରେ ରୁହେ, ତାର ପାଟି ଶୁଭେ ମୋତେ। ଆଉ ଏବେ କେହି ନାହାନ୍ତି, ପୁରା ସୁନସାନ। ତ ମୁଁ ତାକୁ ସ୍କୁଲ ଛାଡ଼ିକି ଆସିଲା ପରେ ହଜବେଣ୍ଡକୁ ଟିଫିନ୍ ଦେଇଦେଲି, ତାଙ୍କୁ ଲଞ୍ଚ ବକ୍ସ ବି ଦେଇଦେଲି, ଏକା ସାଙ୍ଗରେ ସେ ତାକୁ ଖାଇକି ପଳେଇଛନ୍ତି। ବାସ୍, ଏବେ ଭାତ ଡାଲି ବସେଇ ଦେଇଛି, ଆରୁଷ ଆସିଲେ ଲଞ୍ଚରେ ଖାଇବ। ଆଉ ତା ପାଇଁ ସୋୟାବିନ୍ ଅଛି, ଆଉ ଟିକେ କ'ଣ କରିବି। ଆଉ ତାକୁ ତ ଅଲଗା କିଛି ଭଲ ଲାଗେନି, ଏଇ ପନିର ସୋୟାବିନ୍ ଯାହା ଏମିତି ଖାଇବ। ବାସ୍, ଆସିକିରି ମାନେ ଯେଉଁ ଭୋରୁ ଉଠିଲି, ତା ସହିତ ଟିକେ ସକାଳୁ ସକାଳୁ ମୁଣ୍ଡ ଧୋଇକି ସାମ୍ପୁ କଲି, ଯେହେତୁ ଆଜି ମୋର ଫାଷ୍ଟିଂ। ତ ବାସ୍, ସେଇପାଇଁ କି କ'ଣ ବହୁତ ମୁଣ୍ଡ ବିନ୍ଧା ହେଉଛି। ଅଧଘଣ୍ଟା ଆସିକି ଶୋଇଲି, କଫି ଟିକେ ପିଇଲି, ଫିର୍ ବି ମୋ ମୁଣ୍ଡ ବିନ୍ଧା ହେଉଛି, ବିନ୍ଧା କମୁନି। ତ ବୋରିଂ ହେବା ଅପେକ୍ଷା ମୁଁ କହିଲି ଭାବୁଛି ଚାଲ ଆପଣଙ୍କ ସହିତ କଥା ହେଇଯାଉଛି, ଆପଣମାନେ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ତ ଆପଣମାନଙ୍କ ସହିତ କଥା ହେଇଗଲେ ମୋତେ ବହୁତ ଭଲ ଲାଗିବ, ସେଥିପାଇଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ଆସିଗଲି। ତ ଏମିତି ମୋର ଡେଲି ରୁଟିନ୍ଟା ଏଇଆ। ଡେଲି ରୁଟିନ୍ ମାନେ ଆଗରୁ ଯେମିତି ଆର ସ୍କୁଲ ନଥିଲା, ତ ଆଗରୁ ଆରୁଷ ଟିକେ ଲେଟ୍ରେ ଉଠୁଥିଲା। ଏବେ ଯେହେତୁ ସ୍କୁଲ ହେଇଗଲାଣି, ସିଏ ପୁରା 5ଟା 6ଟା ଉଠିବ। ମୋତେ ବି 5ଟା 4ଟା ରାତିରେ ଉଠିକି ତା ପାଇଁ ଟିଫିନ୍ ବନେଇବାକୁ ପଡ଼ିବ, ହଜବେଣ୍ଡ ପାଇଁ ରୋଷେଇ କରିବାକୁ ପଡ଼ିବ। ତ ଏମିତି ମୋର ଡେଲି ଲାଇଫ୍ଟା ଚାଲେ। ଆଉ ସମସ୍ତେ ପଳେଇଲେ, ଏକୁଟିଆ ଏକୁଟିଆ ଖାଲି ମୋତେ ଲାଗୁଛି। ଆଉ ଜମା ଖାଇନୁ?
ଏଇଠି ଦେଖନ୍ତୁ, ଆରୁ ସ୍କୁଲ ପଳେଇ ଆସିଛି, କିନ୍ତୁ ତାର ମନ ଦୁଃଖ ଯେ ସେ ଟିଫିନ୍ ବେଶୀ ଭଲ ଭାବେ ଖାଇପାରିନି, କାରଣ ତାର ଟାଇମ୍ ହେଇଗଲା। କିନ୍ତୁ ରସଗୋଲାଟା ସେ ଖାଇଛି ବୋଲି ସେଟାକୁ ସେ ପୁରା ଖୁସିରେ କହୁଛି ମୁଁ ରସଗୋଲାଟା ଖାଇଦେଇଛି।
ମୁଁ ଜାଣିଥିଲି।
ତାପରେ ଦେଖନ୍ତୁ କେମିତି ଲଞ୍ଚରେ କେତେ ଜୋରସେ ପୁରା ବର୍ଷା ପବନ ମାରି ଆସିଲାଣି।
ତ ଆପଣମାନଙ୍କୁ ସେ ଭିଡ଼ିଓ ଦେଖିଲି, ଏତେ ଜୋରେ ପବନ ଯେ ପୁରା ଏମିତି ଘରର କାଚ ଭାଙ୍ଗିଦେଲା। ଆଉ ତା ସହିତ ଯେମିତିକି ଅଲଗା ବିଲ୍ଡିଂରୁ ଏତେ ଧୁମଧାମ ହେଇ ଜିନିଷ ପଡ଼ୁଛି ସବୁ। ବହୁତ ପବନ, ଏତେ ପବନ ଯେ ଘର କବାଟ ଗୁଡ଼ାକ ପୁରା ଧୁମ୍ ଧୁମ୍ ହେଇ ବାଡ଼େଇ ହେଉଛି। ଦେଖନ୍ତୁ, ଆପଣ ଦେଖାଉଛି ଆମ ବାହାର ଫିଲ୍ଡ ଯେଉଁଟା ପିଲାମାନେ ଖେଳନ୍ତି, ଛୋଟ ପାର୍କଟା, ସେ ପାର୍କ ଆଉ ପାର୍କ ନାହିଁ, ପୁରା ବନ୍ୟା ହେଇଯାଇଛି, ବନ୍ୟା ଅଞ୍ଚଳ। ତ ଦେଖନ୍ତୁ, ଚାରିଆଡ଼େ ପୁରା ପାଣି ପାଣି, ଏତେ ବର୍ଷା।
ଦେଖ, ପୁରା ପାଣିରେ ହେଇଯାଇଛି ଲାଗୁଛି। ଏଇଟା କୋଉ ବିଲ୍ଡିଂ ନୁହଁ, ଏଇଟା ଗୋଟେ ନଦୀଟା, ବଡ ନଦୀଟା ଲାଗୁଛି।
ଏଠି କ'ଣ ଆରୁଷ ତାର ଫନି ଫନି ପାଟିରେ କହୁଛି, ଆପଣମାନେ ହୁଏତ ବୁଝିପାରିବେନି।
ମତେ କମେଣ୍ଟ ବକ୍ସରେ କହିବ। ଦେଖ, ଏଇଠି ଏଇ ଯୋଉଠି ଦିବାଲ ଅଛି ସେଇଠି କିଛି ହେଇନି, ଖାଲି ତା ବଡ ଗ୍ରାଉଣ୍ଡରେ ଯୋଉଠି ହେଇଛି ସେଇ ସବୁ ହେଇଛି। ଦେଖ, ଏଇ ତଳେ କିଛି ହେଇନି।
ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ତା'ର ମତାମତ ଦେବେ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଢେର ସାରା ଭଲ ପାଇବା ଦେବେ, ଢେର ସାରା ସପୋର୍ଟ ଦେବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ।